ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। OSSC CGL 2025 ପ୍ରିଲିମ୍ର ଏକ୍ଜାମିନେସନ୍ 19 April 2026ରେ conduct ହେବାକୁ ଯାଉଛି। ମକ୍ ନମ୍ବର 1ରେ 35 MCQ ନେଇକି ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓ ଭଲ ଲାଗିଲେ ହିଁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ଫର୍ଷ୍ଟ ଟାଇମ୍ ଯଦି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। First question, recently Newcastle disease, ଯେଉଁଟାକି ଭାଇରସ୍ ଦ୍ୱାରା ସ୍ପ୍ରେଡ୍ ହୁଏ, was in the news due to its spread in poultry across Australia, Europe, USA, South America. ଆକୁ ଆମେ ଏବେ କହିପାରିବା ଏପିଡେମିକ୍। ୟାର କରେକ୍ଟ ଆନ୍ସର ହେଉଛି Europe. Correct answer will be Europe. ତ ଆପଣ ଏଥିରୁ ଜାଣିବା ଦରକାର ଯେ ଏପିଡେମିକ୍ ଯେଉଁ ଜାଗାରେ ଦେଖିବାକୁ ମିଳୁଛି, ସେସବୁ ନ୍ୟୁଜ୍ ମଧ୍ୟ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏବେ ଆମେ ଦେଖିବା ଏପ୍ରିଲ ଫାର୍ଷ୍ଟ ୱିକ୍ରୁ ଡିସେମ୍ବର ନଭେମ୍ବର ପର୍ଯ୍ୟନ୍ତ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଟପିକ୍ସ ରହିଛି, ଯେଉଁଟାକି ଆପଣ ଅଲରେଡ଼ି ପଢ଼ି ସାରିଛନ୍ତି। ଯେମିତିକି ଇମ୍ପୋର୍ଟାଣ୍ଟ PM and president, ଯେଉଁମାନେ ଇଣ୍ଡିଆକୁ ଭିଜିଟ୍ରେ ଆସିଥିଲେ କିମ୍ବା ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର କିମ୍ବା ପ୍ରେସିଡେଣ୍ଟ ସେଇ କଣ୍ଟ୍ରିକୁ ଯାଇଥିଲେ କିମ୍ବା କୌଣସି କଣ୍ଟ୍ରିରେ ଇଲେକ୍ସନ୍ ହେଇଛି। Khelo India Tribal Games, Khelo India Winter Games, Union and ଓଡ଼ିଶାର ମିନିଷ୍ଟର ଆଣ୍ଡ ମିନିଷ୍ଟ୍ରି, ଯେତିକି ବି ମିନିଷ୍ଟର୍ସ ଅଛନ୍ତି ତାଙ୍କ ପାଖରେ ଥିବା ମିନିଷ୍ଟ୍ରି, ଓଡ଼ିଶାର ବଜେଟ୍ ଏବଂ ଇଣ୍ଡିଆର ବଜେଟ୍, ଓଡ଼ିଶାର ସର୍ଭେ ରିପୋର୍ଟ। ମୁଁ ଏ ଜାଗାରେ ଇଣ୍ଡିଆର ସର୍ଭେ ରିପୋର୍ଟକୁ ସ୍କିପ୍ କରିବା ପାଇଁ କହିବି, ବଟ୍ ଆପଣଙ୍କ ଇଚ୍ଛା। ଫିସ୍କାଲ ହେଲ୍ଥ ଇଣ୍ଡେକ୍ସ, ଯେଉଁଟାକି ରିସେଣ୍ଟଲି ରିଲିଜ୍ ହେଇଥିଲା, ପବ୍ଲିଶ ହେଇଥିଲା। ସାହିତ୍ୟ ଏକାଡେମୀ ଆୱାର୍ଡ଼, ଅସ୍କାର ଆୱାର୍ଡ଼। ଯେତେବେଳେ ମୁଁ ଅସ୍କାର ଆୱାର୍ଡ଼ କହୁଛି, ଏ ଜାଗାରେ ଆପଣଙ୍କୁ ପୁରା ଅସ୍କାରକୁ ଫୁଲ୍ ଦେଖିବାର ନାହିଁ। ଯେତିକି ଇମ୍ପୋର୍ଟାଣ୍ଟ ମୁଁ ଭିଡ଼ିଓରେ କହିଛି, ସେଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିବ। କ୍ଲିୟର? ଯେମିତିକି ବେଷ୍ଟ ସପୋର୍ଟିଂ ଆକ୍ଟର, ଆକ୍ଟ୍ରେସ୍, ଏଇସବୁ ମନେ ରଖିବା ଦରକାର ନାହିଁ। ନେପାଳ ଆଣ୍ଡ ବାଂଲାଦେଶ ଇଲେକ୍ସନ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆମ ଇଣ୍ଡିଆର କିଛିଟା ଷ୍ଟେଟ୍ରେ ମଧ୍ୟ ଇଲେକ୍ସନ୍ ହେଇଛି ଏବଂ ଆଗକୁ ହେବାକୁ ଯାଉଛି, ଏବେ ବି ହେଉଛି, କହିବାକୁ ଗଲେ ପ୍ରୋସିଜିଅରରେ ଅଛି, ମାନେ ପ୍ରୋସେସିଂରେ ଅଛି। ତ ସେସବୁ ଉପରେ ଟିକେ ନଜର ରଖିବେ। ICC Men T20 World Cup, ଆମ ଇଣ୍ଡିଆର ସମସ୍ତ ଷ୍ଟେଟ୍ର CM ଏବଂ ଗଭର୍ଣ୍ଣରଙ୍କ ନାଁ ମନେ ରଖିବେ। Winter Olympic, 79th BAFTA Awards and 68th Grammy Awards, India AI Impact Summit, ଏ ଟାଇପ୍ର ସମିଟ୍ ବି ଇମ୍ପୋର୍ଟାଣ୍ଟ ରହିବ, ଯେଉଁଟାକି ଇଣ୍ଡିଆ ହୋଷ୍ଟ କରିଛି। ଯେମିତିକି ଆହୁରି ଇମ୍ପୋର୍ଟାଣ୍ଟ ସମିଟ୍ ରହିଛି ଯେଉଁଟାକି ବାହାରେ ହେଇଛି, ଯେମିତିକି COP 30, COP 30। ତାପରେ ଲେଟେଷ୍ଟ ରାମସାର କ'ଣ କ'ଣ ସବୁ ଆଡ଼୍ ହେଇଛି, 26 ଜାନୁଆରୀରେ ଯେଉଁ ଟେବ୍ଲୋ ୱିନର କିଏ ରହିଲା। ତାପରେ ପଦ୍ମ ଆୱାର୍ଡ଼ସ୍ ତ ଭେରି ଇମ୍ପୋର୍ଟାଣ୍ଟ ରହିବ, ସ୍ପେସିଆଲି ଓଡ଼ିଶା। ତାପରେ ପଦ୍ମଭୂଷଣ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ସମସ୍ତଙ୍କର ନାଁ। ପଦ୍ମ ବିଭୂଷଣ ମେନଲି ମନେ ରଖିବାକୁ ପଡ଼ିବ ସମସ୍ତଙ୍କ ନାଁ। ଖେଲୋ ଇଣ୍ଡିଆ ବିଚ୍ ଗେମ୍ସ, ଇଏ ବି ଇମ୍ପୋର୍ଟାଣ୍ଟ ରହିବ। 83rd Golden Globe Award, Filmfare OTT Award, ground water report highlights. ଏ ଜାଗାରେ କେବଳ ମୁଁ ଗ୍ରାଉଣ୍ଡ ୱାଟର କଥା କହିଲି, ବଟ୍ ଯେତିକି ବି ରିପୋର୍ଟସ୍ ଆସୁଛି ସେଗୁଡ଼ିକ ଆପଣଙ୍କୁ ଦେଖିବାକୁ ପଡ଼ିବ, କେବଳ ଗ୍ରାଉଣ୍ଡ ୱାଟର ବୋଲି ନୁହଁ। ପୁରୀ ଡିକ୍ଲାରେସନ୍ ହେଇଥିଲା। ମୁଁ ଏସବୁ କଥା କହୁଛି ଏପ୍ରିଲ ଫାର୍ଷ୍ଟ ୱିକ୍ 2026ରୁ ନଭେମ୍ବର 2025 ଭିତରେ। Khelo India University Games, who is who in India, higher post holder, same Odisha ପାଇଁ ବି, ମାନେ ଇଣ୍ଡିଆରେ କିଏ କେଉଁ ପୋଷ୍ଟରେ ଅଛି, ବଡ଼ ବଡ଼ ପୋଷ୍ଟରେ ଅଛି, ସେମାନଙ୍କ ନାଁ ଜାଣିବା ନିହାତି ଦରକାର। ଓଡ଼ିଶାରେ କିଏ କେଉଁ ପୋଷ୍ଟରେ ଅଛି, ସେଗୁଡ଼ିକ ନାଁ ବି ଜାଣିବା ଦରକାର। ତା ସହିତ ଏ ଜାଗାରେ ମୁଁ ଆଡ଼୍ କରିବାକୁ ଭୁଲିଗଲି, ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ଏମାନଙ୍କର ହେଡ୍ କରେଣ୍ଟଲି ଯେଉଁମାନେ ଅଛନ୍ତି, ସେଇ ସବୁ ବି ଦେଖିକି ଯିବେ। ନୋବେଲ ପ୍ରାଇଜ୍ ଆକୁ ଭୁଲିବେନି, ଡିସେମ୍ବର 10 ତାରିଖ ବହୁତ ଇମ୍ପୋର୍ଟାଣ୍ଟ ରହିବ। ନୋବେଲ ପ୍ରାଇଜ୍ରୁ କ୍ୱେଶ୍ଚିନ୍ ବି ଆସିପାରେ। 56th IFFI Dada Saheb Phalke Award. ତାପରେ ୱାର୍ ରିଲେଟେଡ୍ ଯାହା ବି ନ୍ୟୁଜ୍ ପାଉଛନ୍ତି, ସେଗୁଡ଼ିକ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। Then disaster like flood, cyclone, storm, big accident, ଯେଉଁଟାକି ବହୁତ କିଛି ଆଫେକ୍ଟ କରିଥିବ, ଇନଫ୍ରାଷ୍ଟ୍ରକ୍ଚରକୁ ଆଫେକ୍ଟ କରିଥାଇପାରୁ କିମ୍ବା ବହୁତ ଲୋକଙ୍କର ଡେଥ୍ ହେଇଥାଏ, ସେଇ ଟାଇପ୍ର ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତାପରେ ଗ୍ଲୋବାଲ ଫରେଷ୍ଟ, ତାପରେ ଓଡ଼ିଶା ଫରେଷ୍ଟ, ଏଇସବୁ ଆପଣଙ୍କୁ ଦେଖିବାକୁ ପଡ଼ିବ। କରେଣ୍ଟ ଆଫେୟାରରେ ଗ୍ଲୋବାଲ ଫରେଷ୍ଟରୁ ମେ ବି କ୍ୱେଶ୍ଚିନ୍ ଆସିପାରେ, ବଟ୍ ଆପଣଙ୍କର ଓଡ଼ିଶା ଜିକେରେ ଓଡ଼ିଶା ଫରେଷ୍ଟ ରିପୋର୍ଟରୁ କ୍ୱେଶ୍ଚିନ୍ସ ଆସିବ, ଠିକ୍ ଅଛି, କିମ୍ବା ଲେଟେଷ୍ଟ ISFR report 2023 ଉପରେ ବେସ୍ କରିକି। ଏତିକି ରହିଲା ହାଇଲାଇଟେଡ୍ ଜିନିଷ। ଏଇସବୁକୁ ଛାଡ଼ିଦେଲେ ଆପଣଙ୍କୁ ଦେଖିକି ଯିବାକୁ ପଡ଼ିବ ସ୍ପୋର୍ଟସ୍ ରିଲେଟେଡ୍ କରେଣ୍ଟ ଆଫେୟାର, ଯେମିତିକି କିଛି ବି high jump, long jump, 64th ଯେଉଁଟା ଓଡ଼ିଶା ହୋଷ୍ଟ କରିଥିଲା ସେଇଟା। ତାକୁ ଛାଡ଼ିଦେଲେ ଆହୁରି ଇଣ୍ଡିଭିଜୁଆଲ ସ୍ପୋର୍ଟସ୍ ବହୁତ ଗୁଡ଼ିଏ ଅଛି, ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଯେଉଁଟାକି ଆପଣ ଅଲରେଡ଼ି ପଢ଼ି ସାରିଛନ୍ତି। କ୍ଲିୟର? ଅବିଚୁଆରୀ ଦେଖିକି ଯିବେ, ତାପରେ ଆପଏଣ୍ଟମେଣ୍ଟସ୍ ଦେଖିକି ଯିବେ। ଏମିତି ବହୁତ ଗୁଡ଼ିଏ ଲିଷ୍ଟ ଅଛି, ଯେଉଁଟାକି ଆପଣଙ୍କୁ ମୁଁ ଅଲରେଡ଼ି ବହୁତ ଥର ଶୋ ବି କରିଛି, ଦେଖିକି ଯିବେ। ଯେମିତିକି ମିଲିଟାରୀ ଏକ୍ସରସାଇଜ୍ କିଛି ରହିଲା, ତାପରେ ସ୍କିମ୍ ରହିଲା, ଇଣ୍ଡେକ୍ସ ରାଙ୍କିଙ୍ଗ ରହିଲା, ନ୍ୟାସନାଲ୍ କରେଣ୍ଟ ଆଫେୟାର ରହିଲା, ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର ରହିଲା।
ଆବେଲ ପ୍ରାଇଜ୍ ଏବେ ରିସେଣ୍ଟଲି ଗଲା, ସେଇ ଟାଇପ୍ର ଜିନିଷ। କ୍ଲିୟର? ଠିକ୍ ଅଛି। ଯେଉଁମାନଙ୍କୁ PDF ଦରକାର କିମ୍ବା ନୋଟ୍ସ ଦରକାର, ସେମାନେ ଆପ୍ଲିକେସନ୍ ଥ୍ରୋରୁ ପରଚେଜ୍ କରିପାରିବେ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପ୍ଲିକେସନ୍ର ଲିଙ୍କ୍ ଆଭେଲେବୁଲ୍ ଅଛି, ଡାଇରେକ୍ଟ ତା ଥ୍ରୋରୁ ଆପଣ ପରଚେଜ୍ କରିପାରିବେ। ଠିକ୍ ଅଛି, ଏବେ ଦେଖିବା second question. The Punatsangchhu 2 hydroelectric project seen in the news recently is being developed with India's help in which one of the following countries? କେଉଁ କଣ୍ଟ୍ରିରେ ତିଆରି ହେଉଛି ଏଇ hydroelectric project with the help of India? ୟାର କରେକ୍ଟ ଆନ୍ସର ହେଉଛି ଭୁଟାନ। Correct answer will be Bhutan. The first edition of Bharat Electricity Summit was held at? ବହୁତ ବଡ଼ ବଡ଼ ସମିଟ୍ ଯେଉଁଟା, ସେଗୁଡ଼ିକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ମେନଲି ଯେଉଁଟା ଫର୍ଷ୍ଟ ଏଡିସନ୍, ୟାର କରେକ୍ଟ ଆନ୍ସର କ'ଣ ହେବ? କେଉଁ ଜାଗାରେ ପର୍ଟିକୁଲାରଲି ହେଉଥିଲା? ବିଜ୍ଞାନ ଭବନ, ଭାରତ ମଣ୍ଡପମ, ୟଶୋଭୂମି ଦ୍ୱାରକା, ଇଣ୍ଡିଆ ଏକ୍ସପୋ ସେଣ୍ଟର। ୟାର କରେକ୍ଟ ଆନ୍ସର ହେବ ୟଶୋଭୂମି ଦ୍ୱାରକା। ଇଏ କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ ଅଛି। Clear? Next, on 30 December 2025, ଆଚ୍ଛା, କହିବାକୁ ଭୁଲିଗଲି, ବୁକ୍ସ ଆଣ୍ଡ ଅଥର୍ସ, ଅବିଚୁଆରୀ ଏସବୁ ବି ଦେଖିକି ଯିବେ। On 30 December 2025, Saudi Arabia carried out air strikes on which port in Yemen? War related ତ ଆପଣଙ୍କୁ ଯେମିତି ହେଲେ ଦେଖିବାକୁ ପଡ଼ିବ। ୟାର କରେକ୍ଟ ଆନ୍ସର କ'ଣ ହେବ? ୟେମେନର କେଉଁ ପୋର୍ଟକୁ ଆଟାକ୍ କରିଥିଲା ସାଉଦି ଆରେବିଆ? ମିଶିକି ଆଟାକ୍ କରିଥିଲେ। ୟାର କରେକ୍ଟ ଆନ୍ସର ହେବ ମୁକାଲା। Correct answer will be Mukalla. Which strait near Yemen is considered a crucial global maritime choke point? Which strait near Yemen is considered a crucial global maritime choke point? ଯେଉଁମାନଙ୍କୁ ଭିଡ଼ିଓ ସ୍ଲୋ ଲାଗିବ, ସେମାନେ ଭିଡ଼ିଓକୁ 1.25 କିମ୍ବା 1.5 ସ୍ପିଡ଼ରେ କଭର କରିପାରିବେ। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଗୋଟେ କିମ୍ବା ଦୁଇଟା ଭିଡ଼ିଓ ମୁଁ କରିବି, ବାକି ସବୁ ମୁଁ ଆପ୍ଲିକେସନରେ PDF notes ଦେବି, ମାନେ ସିଲେକ୍ଟିଭ୍ କ୍ୱେଶ୍ଚିନ୍ସର, ଯେମିତିକି ଏବେ ମୁଁ କରୁଛି। ମୁଁ ମାକ୍ସ ଟୁ ମାକ୍ସ ଦୁଇଟା ଖଣ୍ଡେ ଭିଡ଼ିଓ କରିବି ୟୁଟ୍ୟୁବରେ। ୟାର କରେକ୍ଟ ଆନ୍ସର କ'ଣ ହେବ? ଯେଉଁମାନେ ବି ଷ୍ଟ୍ରେଟ୍ ଅଫ୍ ହରମୋଜ ଭାବୁଛନ୍ତି, ନୁହଁ, ସେଟା ଭୁଲ। କରେକ୍ଟ ଆନ୍ସର ହେବ ବବ୍ ଇଲ୍ ମଣ୍ଡେବ ଷ୍ଟ୍ରେଟ୍, ବବ୍ ଇଲ୍ ମାଣ୍ଡେବ ଷ୍ଟ୍ରେଟ୍। ପିକ୍ଚର ଦେଖି ନିଅନ୍ତୁ ଏ ଜାଗାରେ। ଇଏ ରହିଲା ୟେମେନ। ୟେମେନ ପାଖରେ ଯେଉଁ ପଏଣ୍ଟ ଆପଣ ଦେଖିପାରୁଛନ୍ତି, ଆକୁ କୁହାଯାଉଛି ବବ୍ ଇଲ୍ ମାଣ୍ଡେବ ଷ୍ଟ୍ରେଟ୍ ଚୋକ୍ ପଏଣ୍ଟ। ଆଉ ଷ୍ଟ୍ରେଟ୍ ଅଫ୍ ହରମୋଜ ତ ବହୁତ ଉପରେ ରହିଲାନି, ଗଲ୍ଫ ଅଫ୍ ଓମାନରେ। ଆଉ ଏଇ ଜାଗାରେ ଯେଉଁ କୁହାଯାଉଛି ବବ୍ ଇଲ୍ ମଣ୍ଡେବ ଷ୍ଟ୍ରେଟ୍, ଇଏ ହେଉଛି ଗଲ୍ଫ ଅଫ୍ ଏଡେନରେ। କ୍ଲିୟର? ଏସବୁକୁ ଛାଡ଼ିଦେଲେ ଅପରେସନ୍ କ'ଣ କ'ଣ ସବୁ ଅପରେସନ୍ ଲଞ୍ଚ କରିଛି କିଏ, ଇଣ୍ଡିଆ କ'ଣ ଲଞ୍ଚ କରିଛି, USA କ'ଣ ଲଞ୍ଚ କରିଛି, ଇରାନ ଆଣ୍ଡ ଇସ୍ରାଇଲ, ଏଇସବୁ ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Which team won their maiden Ranji Trophy title in the 2025-26 season by defeating Karnataka in the final? Ranji Trophy 91 ତମ ଏଡିସନ୍, ବଟ୍ ଫର୍ଷ୍ଟ ମେଡାଲ ମାନେ ଫର୍ଷ୍ଟ ଟ୍ରଫି ପାଇଛି କିଏ? ୟାର କରେକ୍ଟ ଆନ୍ସର ହେଉଛି ଜମ୍ମୁ and Kashmir. Answer will be Jammu and Kashmir. Clear? ଠିକ୍ ଅଛି। Next, who was honored with the Lifetime Achievement Award at IFFD 2026? Lifetime Achievement Award କାହାକୁ ମିଳିଲା? ନନ୍ଦମୁରୀ ବାଲକୃଷ୍ଣ, ନନ୍ଦମୁରୀ ବାଲକୃଷ୍ଣ। ମୁଁ କ୍ୱେଶ୍ଚିନ୍ ପଢ଼ି ସାରିଲା ବେଳକୁ ଆପଣଙ୍କର ଆନ୍ସର ମନେ ପଡ଼ିଯାଉଥିବା ଦରକାର। କ'ଣ ପାଇଁ ନା ଏଇସବୁ ମୁଁ ଅଲରେଡ଼ି ଦେଇସାରିଛି। Who won the men's single title at the BNP Paribas Open in Indian Wells? Men single title କିଏ ଜିତିଲେ BNP Paribas Open in Indian Wells, California? Answer will be Jannik Sinner. Answer will be Jannik Sinner. Female କିଏ ଜିତିଲେ? Aryna Sabalenka, Aryna Sabalenka. Gurjant Singh, who recently announced his retirement from international sports, was associated with which sport? Gurjant Singh, related to hockey, related to hockey. Who has assumed charge as the chairperson of the National Commission for Backward Classes in March 2026? Chairperson ଭାବରେ National Commission for Backward Classes ର କିଏ ଚାର୍ଜ ନେଲେ? କରେକ୍ଟ ଆନ୍ସର ହେବ ସାଧ୍ୱୀ ନିରଞ୍ଜନ ଜ୍ୟୋତି, ସାଧ୍ୱୀ ନିରଞ୍ଜନ ଜ୍ୟୋତି। ବଟ୍ ଏ ଜାଗାରେ କିରଣ ଉମେଶ ମାହାଲେ, ଇଏ ବି ଇମ୍ପୋର୍ଟାଣ୍ଟ ରହିବେ। ଇଏ ଏନସିବିସିର ଆଜ୍ ମେମ୍ବର ଭାବରେ ଜଏନ୍ କଲେ। Clear? Next, who has been appointed as the Vice Chief of the Army Staff of India effective from April 1, 2026?
ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଜାନୁଆରୀ, ଫେବୃଆରୀ ଆଣ୍ଡ ମାର୍ଚ୍ଚ। ତାକୁ ଛାଡ଼ିଦେଲେ ଡିସେମ୍ବର, ନଭେମ୍ବର, ଏପ୍ରିଲ ଫାର୍ଷ୍ଟ ୱିକ୍କୁ ମଧ୍ୟ ଦେଖିବେ, କିନ୍ତୁ କ୍ରୁସିଆଲ ରହିବ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଆଉ ୟା ଭିତରେ ହେଇଥିବା ସମସ୍ତ ଇଭେଣ୍ଟସ୍। କ୍ଲିୟର? ୟାର କରେକ୍ଟ ଆନ୍ସର କ'ଣ ହେବ? General Dheeraj Seth, Lieutenant General Dheeraj Seth. Who has been selected for the Saraswati Samman 2025? Ruskin Bond, Abhay K, Amitabh Ghosh, Ram Kumar Mukhopadhyay. Correct answer will be Ram Kumar Mukhopadhyay, Saraswati Samman 2025. Who became the first Indian to win the Esmond Bradley Martin Award 2026? Esmond Bradley Martin Award. First Indian କାହାକୁ ମିଳିଲା? କରେକ୍ଟ ଆନ୍ସର ହେଉଛି ଡକ୍ଟର କୀର୍ତ୍ତି କାରତ, ଡକ୍ଟର କୀର୍ତ୍ତି କାରତ। ତାପରେ ଅନମୋଲ ପାଲେକର, ଆଙ୍କୁ ବି କିଛି ଗୋଟେ ଆୱାର୍ଡ ମିଳିଛି, ମନେ ପଡ଼ୁଛି କିଛି? କ'ଣ ଆୱାର୍ଡ ମିଳିଛି? 21st Meta Award. କଳ୍ପନା ସୋରେନ, ଆଙ୍କୁ କେଉଁ ଆୱାର୍ଡ ମିଳିଛି? ଓମେନ୍ ଏମ୍ପାୱାରମେଣ୍ଟରେ। କେଉଁ କ୍ଷେତ୍ରରେ? ଓମେନ୍ ଏମ୍ପାୱାରମେଣ୍ଟରେ, ଟ୍ରେଲ୍ ବ୍ଲେଜର। ଋତୁପର୍ଣ୍ଣା ସେନଗୁପ୍ତା, ଆଙ୍କୁ ବି ଗୋଟେ ଆୱାର୍ଡ ମିଳିଛି ସେମ୍ ଓମେନ୍ ଏମ୍ପାୱାରମେଣ୍ଟରେ, ବଟ୍ ଡିଫରେଣ୍ଟ କ୍ୟାଟାଗୋରୀରେ, ଆର୍ଟ ଆଣ୍ଡ କଲଚରରେ ଇମ୍ପ୍ରୁଭମେଣ୍ଟ ଆଣିବାରେ। Clear? Next, who was awarded the 2025 Jnanpith Award for contribution to Tamil literature and poetry? Third Tamil poet ଯିଏକି ଆୱାର୍ଡ ପାଇଲେ ଜ୍ଞାନପୀଠ ଆୱାର୍ଡ। ଆନ୍ସର କ'ଣ ହେବ? Vairamuthu. Answer will be Vairamuthu. Clear? Next, which country has been ranked as the happiest country in the World Happiness Report 2026 for the ninth consecutive year? ଲଗାତାର 9 ଥର ଟପ୍ରେ ରହିଛି କିଏ? ୟାର କରେକ୍ଟ ଆନ୍ସର ହେବ ଫିନଲାଣ୍ଡ। କରେକ୍ଟ ଆନ୍ସର ହେବ ଫିନଲାଣ୍ଡ। ଜଣେ କମେଣ୍ଟ କରିକି କହିଥିଲେ ଇଣ୍ଡିଆର ରାଙ୍କ ହେଉଛି 118। 118 ଥିଲା 2025ରେ ଯେଉଁ ରିପୋର୍ଟ ରିଲିଜ୍ ହେଇଥିଲା। ଏବେ ଯେଉଁଟା ରିଲିଜ୍ ହେଇଛି ସେଥିରେ 116 ଅଛି। ତ ଲେଟେଷ୍ଟ ହେଉଛି 116 ଇଣ୍ଡିଆର ରାଙ୍କ। ଲୋଏଷ୍ଟରେ କିଏ ଅଛି? ଆଫଗାନିସ୍ତାନ। କ୍ଲିୟର? ଠିକ୍ ଅଛି। ଆପଣ ଯଦି OSSSC ଟାଇପ୍ର ଏକ୍ଜାମ୍ ଦେଉଛନ୍ତି, ତାହେଲେ ସେଥିରେ ସେ ମେ ବି ପଚାରିଦେବ ସେକେଣ୍ଡ ରାଙ୍କ କିଏ ଅଛି, ଥାର୍ଡ ରାଙ୍କ କିଏ ଅଛି। ବୁଝି ହେଉଛି ନା ନାହିଁ? ତ ଏଇସବୁ ଜିନିଷ ଟିକେ ମାର୍କ କରିବେ। Who is the author of the book Unlikely Paradise? Unlikely Paradise ଏ ବୁକ୍ର ଅଥର କିଏ? ଅଭୟ କେ, ସଞ୍ଜୟ ରାଉତ। Answer will be Sanjay Raut. Clear? H.K. Dua passed away recently. He was primarily associated with journalism. In which year he was awarded Padma Bhushan? ଏ କ୍ୱେଶ୍ଚିନ୍କୁ ନେଇକି ବି ବହୁତ ଜଣଙ୍କର ଡାଉଟ୍ ଅଛି ଯେ 1998 ହେବ କି 2008 ହେବ। ବହୁତ ଗୁଡ଼ିଏ ୱେବସାଇଟ୍, ବହୁତ ଜାଗାରେ 2008, ବହୁତ ଜଣ ପଢ଼େଇଛନ୍ତି ବି 2008। ବଟ୍ ମୁଁ ୱିକିପିଡ଼ିଆରୁ ଇନିସିଆଲି 1998 ପଢ଼ିକି ମୁଁ ଦେଇଥିଲି। ବଟ୍ ଆପଣମାନେ ଟିକେ ପଦ୍ମଭୂଷଣ ପର୍ଟିକୁଲାରଲି 1998ରେ କାହାକୁ ମିଳିଥିଲା, 2008ରେ କାହାକୁ ମିଳିଥିଲା, ଟିକେ ଦେଖିନେବେ। ସେଥିରେ ଆପଣ ପାଇବେ ଏଚ୍ କେ ସୁଆ, ମେ ବି ଏସ୍ ଜାଗାରେ ଡି ହେବ, ବଟ୍ ଲେଖା ହେଇଥିବ H K Suwa. Clear? Next, KP Unnikrishnan was a politician from Kerala, died recently. How many times he was elected as member of parliament? MP, କେତେ ଥର ସେ MP ହେଇଥିଲେ ଲଗାତାର ଭାବରେ? Answer will be six time. Answer will be six time. Ras Laffan LNG complex is located in which country? Ras Laffan LNG complex is located in which country? Kuwait, UAE, Iran, Qatar. Answer will be Qatar. Location, region, ଏସବୁ ବି ଆପଣଙ୍କ ପାଇଁ important. TK Oommen passed away recently. He was associated with which field? TK Oommen କେଉଁ ଫିଲ୍ଡ ସହିତ associated? Historian, author, politician, sociologist. Answer will be sociologist. Mani Shankar Mukhopadhyay passed away recently. He was associated with which field? ୟାର କରେକ୍ଟ ଆନ୍ସର ହେବ ଅଥର। ଇଏ ବେଙ୍ଗଲୀ ଅଥର ଥିଲେ। The 11th edition of the Raisina Dialogue held from March 5 to 7, 2026 in New Delhi. Which country's president was the chief guest in the event? ୟାର ଆନ୍ସର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଫ୍ରାନ୍ସ, ଫିନଲାଣ୍ଡ, ଥାଇଲାଣ୍ଡ, ସୁରିନେମ୍। ରାଇସିନା ଡାୟଲଗ ସେଥିରେ chief guest. In which Indian state was the Hanuman Project launched to mitigate human wildlife conflict? Hanuman Project କେଉଁ ଷ୍ଟେଟ୍ରେ ଲଞ୍ଚ ହେଇଛି? ୟାର କରେକ୍ଟ ଆନ୍ସର ହେଉଛି ଆନ୍ଧ୍ରପ୍ରଦେଶ। Correct answer will be Andhra Pradesh. What is the total number of members in the House of Representatives of Nepal? ତ ଏ କ୍ୱେଶ୍ଚିନ୍ ପଚାରିବାର ମୋର ମିନିଂ ହେଉଛି ଆପଣ ନେପାଳ ଇଲେକ୍ସନ୍ ତ ନିଶ୍ଚିତ ଦେଖିକି ଯିବେ। କିଏ ନୂଆ ପ୍ରାଇମ୍ ମିନିଷ୍ଟର ହେଲେ ଜାଣିବା ନିହାତି ଦରକାର। ବାଲେନ ଶାହ।
ୟାର କରେକ୍ଟ ଆନ୍ସର କ'ଣ ହେବ? 275, 275। Actually 275ଟା କେମିତି ହେଉଛି? 165 plus 1 110। 165 ପାଇଁ ହିଁ ଇଲେକ୍ସନ୍ ହେଇଥିଲା କହିବାକୁ ଗଲେ, ଠିକ୍ ଅଛି, ଯେଉଁଟାକି ଡାଇରେକ୍ଟ ଇଲେକ୍ସନ୍ ଆମେ କହିପାରିବା। ଇଏ ରହିବ ଇନଡାଇରେକ୍ଟ ଟାଇପ୍ର। ତାପରେ ଆଙ୍କର ଯେଉଁ ନ୍ୟାସନାଲ୍ ଆସେମ୍ବଲି ରହିଛି, ସେଥିରେ କେତେଟା ସିଟ୍ ଅଛି? 59 ସିଟ୍, ସରି, 56 କହୁଛି, 59 ସିଟ୍ସ ଅଛି। ତ 275 ପ୍ଲସ୍ 59 ହେଇଯାଉଛି କେତେ? 334 ଓଭରଅଲ୍ ଯଦି ଦେଖିବା ତାଙ୍କର ନ୍ୟାସନାଲ୍ ଆସେମ୍ବଲି ଏବଂ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ରେ। ଏସବୁ ଡିଟେଲରେ ଆମେ ପଢ଼ିଛେ। Which film gets Oscar 2026 in the international feature film category? International feature film category ରେ କାହାକୁ ଅସ୍କାର ମିଳିଲା? ୟାର କରେକ୍ଟ ଆନ୍ସର ହେଉଛି Sentimental Value. Correct answer will be Sentimental Value. But best film କାଟାଗୋରୀରେ କାହାକୁ ମିଳିଲା? One Battle After Another, One Battle After Another. ଇଏ ତ ମିଳିଲା ଡକୁମେଣ୍ଟାରୀରେ। Which of the following won Best Picture or Film Award at the 79th British Academy Film Awards, ଯୋଉଟାକି ଆମେ ବାଫ୍ଟା ବୋଲି କହୁଛେ? ୟାର କରେକ୍ଟ ଆନ୍ସର କ'ଣ ହବ? ୟାର ବି କରେକ୍ଟ ଆନ୍ସର ହବ ୱାନ୍ ବେଟଲ୍ ଆଫ୍ଟର ଏନାଦର। ତ ଏଇ ଜାଗାରେ ଟିକେ ମାର୍କ କରନ୍ତୁ, ସେଥିପାଇଁ ମୁଁ ପାଖାପାଖି ନେଇକି ଆସିଛି। ଏଥିରେ ଅସ୍କାରରେ ବି ବେଷ୍ଟ ଫିଲ୍ମ ମିଳିଲା ୱାନ୍ ବେଟଲ୍ ଆଫ୍ଟର ଏନାଦରକୁ, ଆଣ୍ଡ ବାଫ୍ଟା ଆୱାର୍ଡରେ ମଧ୍ୟ ବେଷ୍ଟ ଫିଲ୍ମ ମିଳିଲା କାହାକୁ? ୱାନ୍ ବେଟଲ୍ ଆଫ୍ଟର ଏନାଦର। ତ ମନେ ରଖିବାଟା ଇଜି ହେବା ଦରକାର। Clear? Who was awarded Sahitya Akademi Puraskar 2025 in Hindi language? ସବୁବେଳେ ଓଡ଼ିଆ ଲାଙ୍ଗୁଏଜ ଉପରେ ବେସ୍ କରିକି କ୍ୱେଶ୍ଚିନ୍ ଆସିବ ବୋଲି କିଛି ମାନେ ନାହିଁ। ଆପଣ ଓଡ଼ିଶା ଏକ୍ଜାମ୍ ଦେଉଛନ୍ତି ତ କେବଳ ଓଡ଼ିଶା ଉପରେ ଆସିବ ବୋଲି କିଛି ମାନେ ନାହିଁ। ଓଡ଼ିଶା ଉପରେ ଆସିଲେ ତ ଆପଣ ଆରାମସେ ଗିରିଜା କୁମାର ବଳିୟାର ସିଂ କ୍ଲିକ୍ କରିକି ଆସିବେ। ତାଙ୍କ ଦ୍ୱାରା କେଉଁ ବହି ଲେଖାଯାଇଥିଲା, ତାଙ୍କର ଲିଟରାରୀ ୱାର୍କ କ'ଣ? ପାଦପୁରାଣ, ହଁ ନା ନାହିଁ? ତ ହିନ୍ଦୀରେ ଯଦି ପଚାରିଲା, ଆପଣଙ୍କ ଆନ୍ସର ହେବା ଦରକାର ମମତା କାଳିଆ, ମମତା କାଳିଆ। ଯଦି ପଚାରିଲା ଆସାମରେ, ଦେବବ୍ରତ ଦାସ। ସୁମିତା ସୋରେନ ମୁଁ ସ୍ପେଶିଆଲି ନେଇକି ଆସିବାର ରିଜନ୍ ହେଉଛି ସାନ୍ତାଲି ଲାଙ୍ଗୁଏଜ ପାଇଁ। ସାନ୍ତାଲି ଲାଙ୍ଗୁଏଜ ବହୁତ important. Clear? Next, how many people have been given Padma Awards in 2026? Overall କେତେ ଜଣଙ୍କୁ ପଦ୍ମ ଆୱାର୍ଡସ୍ ମିଳୁଛି? ତ ଏହାର କରେକ୍ଟ ଆନ୍ସର କ'ଣ ହେବ? 131, 131, 113 ହେଉଛି, ସରି, 113 ହେଉଛନ୍ତି ପଦ୍ମଶ୍ରୀ, 13 ହେଉଛନ୍ତି ପଦ୍ମ ଭୂଷଣ, 5 ହେଉଛନ୍ତି ପଦ୍ମ ବିଭୂଷଣ। 131। Clear? Next, Odisha revenue surplus projected for 2026-27 is approximately, revenue surplus କେତେ ଅଫ୍ GSDP? ମୁଁ ଯେଉଁ ଭିଡ଼ିଓ କରିଥିଲି ଓଡ଼ିଶା ବଜେଟ୍ର, ସେଇଥିରେ ମେ ବି ମିଷ୍ଟେକ୍ କରିଦେଇଥିଲି। ମାନେ କ'ଣ ମିଷ୍ଟେକ୍ କରିଥିଲି ନା ଇୟର୍ ଭୁଲ ଲେଖିଦେଇଥିଲି। ସେଇଟା ଏଇ ଜାଗାରେ ମୁଁ ଲେଖିଦେଇଥିଲି 2025-26 ଲେଖିଦେଇଥିଲି। ତାକୁ ମୁଁ ଚେଞ୍ଜ କରିଦେଇଛି ପିଡିଏଫ୍ରେ, ନୋଟ୍ରେ ଏବଂ ଟେଲିଗ୍ରାମରେ ମଧ୍ୟ କହିଦେଇଛି ବହୁତ ଆଗରୁ। ଯେଉଁମାନେ ବି ମୋତେ ଫଲୋ କରୁଛନ୍ତି, ଦୟାକରି ଟେଲିଗ୍ରାମ, ଯେଉଁଟାକି ଫ୍ରି ଟେଲିଗ୍ରାମ ଗ୍ରୁପ୍ ଅଛି, at least once in a day visit କରିବେ। ଏତିକି ତ କରିପାରିବେ। କ'ଣ ମୁଁ ଦେଉଛି, କ'ଣ କେଉଁଟା କରେକ୍ସନ୍ କରୁଛି, କେଉଁଟା ଅପଡ଼େଟ୍ ଦେଉଛି, କେଉଁଟା କିଛି ଇନଫର୍ମେସନ୍ ଦେଉଛି, ଆଟଲିଷ୍ଟ ଏବେ ଗୋଟେ ଭିଡ଼ିଓ ଦେଖିବେ, ତାପରେ ଆଉ ଜଣଙ୍କର ଭିଡ଼ିଓ ଦେଖିବେ, ଏମିତି 10 ଜଣଙ୍କର ଭିଡ଼ିଓ ଦେଖିକି ଯେତେବେଳେ ଏକ୍ଜାମକୁ ଯିବେ, ମେ ବି କନଫ୍ୟୁଜନ୍ ହେଇପାରେ। ଠିକ୍ ଅଛି? ଜଣକୁ ଫଲୋ କରୁଛନ୍ତି, ମୁଁ କହୁନି ମୋତେ ଫଲୋ କରନ୍ତୁ, ଯାହାକୁ ବି ଫଲୋ କରୁଛନ୍ତି ପ୍ରପର ଫଲୋ କରନ୍ତୁ, କ୍ୱେଶ୍ଚିନ୍ କରନ୍ତୁ ଯେଉଁଠି କିଛି ଡାଉଟ୍ ହେଲା, କିଛି ପ୍ରୋବ୍ଲେମ୍ ହେଲା, କିମ୍ବା ସିଏ ବି ନିଜ ଆଡ଼ୁ ଯଦି କିଛି ରେକ୍ଟିଫାଏ କରୁଛନ୍ତି, ଦେନ୍ ଆପଣ ସେଟା ବି ଜାଣିବାକୁ ପାଇବେ। ୟାର କରେକ୍ଟ ଆନ୍ସର ହେବ 3 percentage of GSDP, 3 percentage of GSDP 2026-27. What is the rank of Odisha on the base of manganese production share to India in the financial year 2024-25? Economic Survey Report question. ଓଡ଼ିଶାର ରାଙ୍କ କେତେ ମାଙ୍ଗାନିଜ ପ୍ରଡକ୍ସନରେ? ୟାର କରେକ୍ଟ ଆନ୍ସର ହେଉଛି 4। କରେକ୍ଟ ଆନ୍ସର ହେଉଛି 4। Clear? Who was appointed as new governor of West Bengal recently? Latest ଯଦି ଆମେ ଦେଖିବା, ଗଭର୍ଣ୍ଣର କିଏ ୱେଷ୍ଟ ବେଙ୍ଗଲର, ଏସବୁ ଦେଖିକି ଯିବେ। ୟାର କରେକ୍ଟ ଆନ୍ସର ହେବ RN Ravi. Correct answer will be RN Ravi. Which state assembly election is not in 2026? କେଉଁ ଷ୍ଟେଟ୍ର ଆସେମ୍ବଲି ଇଲେକ୍ସନ୍ ନାହିଁ 2026ରେ? ୱେଷ୍ଟ ବେଙ୍ଗଲର ତ ଅଛି, ବହୁତ ହି ହାଇଲାଇଟ୍, ଆପଣ ଜାଣିଛନ୍ତି। ଆସାମର ବି ଅଛି, ତାମିଲନାଡ଼ୁର ବି ଅଛି, ବଟ୍ କର୍ଣ୍ଣାଟକାର ନାହିଁ। ଆଉ କାହାର କାହାର ଇଲେକ୍ସନ୍ ଅଛି 2026ରେ? ପୁଡୁଚେରୀ, ପୁଡୁଚେରୀ। ଆଉ କାହାର ଅଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ, କେରଲା।
Clear? Next, Human Rights Watch has found evidence Israel used white phosphorus in residential areas in honor of which country? Answer will be Lebanon, south region of Lebanon. Who was named the new supreme leader of Iran by the Assembly of Experts following the assassination of Ayatollah Ali Khamenei? The new supreme leader କିଏ ହେଇଛନ୍ତି? Mojtaba Khamenei. Mojtaba Khamenei. Recently, the Blue Sparrow missile was in the news after reports that it was used in a targeted strike. The Blue Sparrow missile is associated with which country? USA, Israel, Iran, Turkey. ୟାର କରେକ୍ଟ ଆନ୍ସର ହେବ ଇସ୍ରାଏଲ। କରେକ୍ଟ ଆନ୍ସର ହେବ ୟାର ଇସ୍ରାଏଲ। ତ ଇଏ ଥିଲା 35 କ୍ୱେଶ୍ଚିନ୍ସ, ଫାର୍ଷ୍ଟ ମକ୍। ଆଉ ଗୋଟେ ମକ୍ ମେ ବି ଦେବି, ତାପରେ ବାକି ସବୁ ମୁଁ ଆପ୍ଲିକେସନରେ ପ୍ରୋଭାଇଡ଼ କରିବି। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.